ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଯିବା ଆମ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ଗାଁକୁ। ଚାଲନ୍ତୁ ଦେଖିବା ଆଜି କେତେ କ'ଣ ଖାସି ପଟୁଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦ୍ୱାରା 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ତ କେବଳ ସବସ୍କ୍ରାଇବର ବାକି। ଆଉ ଆଶା କରୁଛି ଏଇ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ମୋର ସବସ୍କ୍ରାଇବର 1K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ଚାଲନ୍ତୁ ଦେଖିବା, ଆଜିକାର ବହୁତ ସୁନ୍ଦର ସୁନ୍ଦର ଖାସି କିଣା ହେଇଛି। ଆଉ କିଛି ଖାସି ତ କିଣା ହେଇପାରିଲାନି, ବହୁତ ଦାମ କଲେ, ମାନେ କେଜି 1000 ଟଙ୍କା ଲେଖା ପଡ଼ିଗଲା। ଚାଲନ୍ତୁ ଦେଖିବା ଆଉ ଯେଟା ଖାସି କିଣାଗଲା ଆଉ ଖାସିର ପ୍ରାଇସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ମଉସାଙ୍କ ଘରକୁ। ଆଉ ଏ ମଉସା ଖାସିଟା ଆଣିଲେ ସକାଳୁ ସକାଳୁ। ଏବେ ସେ ମହୁଲ ଫୁଲ ଖାଇବା ପାଇଁ ପଳାଉଛନ୍ତି, ତ ଏବେ ନେଇକି ଆଇଲେ। ଦେଖିବା ଚାଲନ୍ତୁ ଦାମ ପଟୁଛି କି ନାହିଁ ସକାଳୁ। କେ ଖାସିଟା ଧର ଧର, ଦୌଡ଼ରେ ଗୋଟେ ବାନ୍ଧ ଆଣ। 9000 ଦଉଥିଲା ବେପାରୀ, ଦେଇନି। 9000 ଦଉଥିଲା ବେପାରୀ, ଦେଇନି। 10,000 ହେଲେ ଦେଇଥାନ୍ତା କହୁଥିଲା।
Abi harta utra. Bicara ada gini nih. Dekat baru mesti kali ini dia. Iya.
କେତେ ଦାମ ରଖିଛ ମଉସା?
13।
ଇସ୍, ଠିକ ଠାକ ଟିକେ କୁହ, 13 କହିଲ ଯେ। ଆମେ କିସ କହିବା, କେତେ ହବ ଠିକ କୁହ।
12।
12,000? ୟାର ଦାମ ପ୍ରକୃତରେ ହେଲା 9000 ଟଙ୍କା ଛେଳି।
ଏଇ ଡେଲି ତ ଆସୁଛନ୍ତି।
ଡେଲି ତ ଆସିବେ ସେରକମ ତ ଯିଏ ଆଇବ ଆଉ। 10,000 ଟଙ୍କାକୁ କିଏ ହଉଥିଲା?
ଟିକେ ମଉଳ ଖାଇଲା ଆଉ ଶିଙ୍ଗ ନାହିଁ ଜର ଟିକେ ବଡ଼ ଦିଶନ୍ତା।
ଆରେ ସିଂହ ସହିତ କିସ ଅଛି, ମାଂସ ସାଙ୍ଗରେ ତ କଥା ନା ଆଉ ସିଂହ ସହିତ କିସ?
ବେପାର କଣ ସିଂହ ନାହିଁ, ସିଂହ କଣ ଖାଇଥାନ୍ତ କି?
ହଁ, ଯେ ବେପାରଟା ସିଂହ ନାହିଁ କହିଲା, ତାକୁ କହିଲନି କିଏ ତୁ କିସ ସିଂହ ଖାଇବୁ?
ତ ଖାଇଥାନ୍ତୁ ନା ବିକିଥାନ୍ତୁ।
ହଁ।
ତୋର ମାଂସ ଦରକାର।
ହଁ।
ତୋର ଚେହେରା ଟିକେ ଦରକାର ହଉଥିବ, ମୁଁ କରିଥାନ୍ତୁ।
ହୁଁ। କିସ କହୁଛ କୁହ ତାହେଲେ, ଆଉ କିସ କହିବା?
10ରେ ବି ହବନି।
ଆଉ କେତେ ଏଇନା ଫାଇନାଲ ଦବ ତାହେଲେ?
ଫାଇନାଲ 12।
ନା, 12,000 ହବନି। 12,000 ଟଙ୍କା, 12 କିଲୋଟାକୁ 12,000 ଟଙ୍କା କହିନେ କେଇଠି କିଣିବ? ଏଇଟା କେତେ ମାଂସ ହବ କୁହ ନା?
Hon ko ni ko nyakaring ko nim do nyakaring.
ସକାଳୁ ସକାଳୁ ମୁଡ୍ ପୁରା ଖରାପ ହେଇଗଲା। 12,000 ଟଙ୍କା, 12 କିଲୋକୁ 12,000, କିସ କରିବା? ଚାଲ, ଏଠି ତ ହେଲାନି, ଆଉ କେଇଠି ଦେଖିବା। ଆଜି କେଇଠି ଶୁଭ ହଉଛି। ଚାଲନ୍ତୁ ଆଉ ଗୋଟେ ଖାସି ଦେଖିବା।
ଟିକେ ପୋଷେଇ ହବନି।
ଆଉ କେତେ ହେନେ ଦବ?
ନା, 12ରୁ ତଳକୁ ନାହିଁ।
ଏଇଟା 12 କିଲୋ ମାଂସ ହବ ନା ଭାଇ, କୁହ ନା ତୁମେ, 12 କିଲୋ ମାଂସ ହବ ଏଇଟା?
ହେନେ ବି ଆମେ ରେଟ୍ଟା କହୁଛୁ ନା।
ହଁ, ସେଟା କହୁଛ ଯେ ତୁମେ, ଏଇଟା 12 କିଲୋ ମାଂସ ହବ କୁହ ନା? ମାଂସ କିଲୋ କେତେ ଟଙ୍କା ଲେଖା?
ଆମେ ଜାଣିନା, ଆମେ ବିକ୍ରି ନାହିଁ କିଛି।
ଆପଣମାନେ ତ ଭିଡ଼ିଓ ଦେଖିଲେ, ଭାଇ 12 କିଲୋ ଖାସିକୁ 12,000 ଟଙ୍କା ଦାମ ରଖିଛନ୍ତି। ଆଉ କ'ଣ କରିବା, ତାଙ୍କର ଗୋଟେ ରଖିଛନ୍ତି ଆଉ ଯେ 12,000 ହେଲେ ଦେବେ। ତାଙ୍କର 12 କିଲୋ ହଉ କି 10 କିଲୋ ହଉ, 12,000 ହେଲେ ହିଁ ଦେବେ, ନହେଲେ ଦେବେନି। ଭାଇଙ୍କ ପାଖରୁ ଏଇ ଖାସିଗା କିଣିଲି।
ଭାଇ କିନ୍ତୁ ବହୁତ ଭଲ ଭଲ କଥା ବି ହେଲେ। ତାପରେ କହିଲେ, ଛୁଆ 13,000 ଟଙ୍କା ଲେଖା ମୁଁ ଦାମ ରଖିଛି, 26,000 ହେଲେ ଦେବି, ନହେଲେ ଦେବିନି। କହିଲେ ହଉ ଠିକ୍ ଅଛି, ଆଉ ଦିଅନ୍ତୁ। ଆଉ ଯେହେତୁ ଦୋକାନ ପାଇଁ ମାଲ ନାହିଁ, ଦୋକାନ ବଞ୍ଚିବା ପାଇଁ ଆଉ ନେଇଯିବା, ଆଉ ମୂଳ ମୂଳ ହେଲେ ବି। ଆଉ ନେଇକି ଭାଇଙ୍କ ପାଖରୁ ଏ 2ଟା ଖାସି ନେଲି। ଚାଲନ୍ତୁ ଯିବା, ଆଉ 2ଟା ସନ୍ଧାନ ଆସିଛି ଏବେ ଯେ ବଡ଼ ବଡ଼ ଖାସି 2ଟା ଅଛି, ତାଙ୍କର 16 16 32,000 ଦାମ ରଖିଛନ୍ତି। 32,000 ନହେଲେ ସେମାନେ ଦେବେନି। ଚାଲନ୍ତୁ ସେ ବଡ଼ ଖାସି 2ଟାକୁ ଦେଖିବା, ଆଉ ପଟୁଛୁ କି ନାହିଁ ସେଟା ବି ଦେଖିବା। 30,000ଟା କିନ୍ତୁ ଖାସିକାର ଅରିଜିନାଲ ଦାମ।
ଆମେ ଜାଣିଛୁ ନା, ଆମର ତ ଅନୁମାନରେ ବିକ୍ରି ହେଉଛି ଆଉ।
31 ରଖ।
ନାଇଁ, ଆଉ 500 ଟଙ୍କା ଦେ।
500 ଟଙ୍କା ତୁମେ କୁହନି, ରଖ।
ଆମେ ନାଇଁ ବିକ୍ରି ହେଲେ ବି ଜବରଦସ୍ତି କରିକି ତତେ ନେଇ ଯାଉଛନ୍ତି।
ନା।
ତୋର କୁଲ ଲୋକ ବୋଲି ଆସିକରି ଆମେ କହିଦେଲେ ବୋଲି କହିଲେ, ନହେଲେ
ଖୋଲା ଲୋକ ସେଇ ପାଇଁ ତ ଆମେ ତୁମ ପାଖକୁ ଆଇଲେ। ହଁ ଯେ 100 ଟଙ୍କା ହେଲେ କାଟିକି ହେଲେ ଦିଅ। ବେଶୀ ନାହିଁ।
ଦେ ଦେ, ହଉ।
ହେଲା, 100 ଟଙ୍କା ହେଲେ କାଟିକି ଦିଅ। ସେଟା ମଉସାକୁ 100 ଟଙ୍କା ଗୋଟେ ଦେବି ଆଉ।
ହଉ ହଉ, ଦେଇଦେ।
ହେଲା। ଯେହେତୁ ସିଜିନ୍ ଏବେ ବହୁତ ଟାଣଟୁଁ, ସେଥିପାଇଁ ଛେଳି ବହୁତ ରେଟ୍ରେ ନିଆଯାଉଛି।
ସିଜିନ୍ ତ
ଏବେ ଛେଳି ଗୁଡ଼ା ନିଆଗଲା 31,400 ଟଙ୍କା ଦେଇକି ନା। ଏ ଛେଳିର ଅରିଜିନାଲ ପ୍ରାଇସ୍ ମାନେ 28ରୁ 30,000 ଟଙ୍କା ଭିତରେ। କ'ଣ କରିବା ଆଉ, ଯେହେତୁ ଏବେ ମହୁଲ ସିଜିନ୍, କେହି ବିକୁନାହାନ୍ତି ଆଉ।
ଦେଖି ହବ ନାହିଁ ନା ଏତେ ବଡ଼ଟା। ରକ୍ତ ଯଦି ନାଇଁ ବାହାରିଲେ ହେଇଯିବ।
ସେଇଟା ହେଲା କଥା, ଟିକେ ବାଜିଗଲା ଏଇଠି ତ। କଟରୀ ଗୋଟେ ଥିଲା ଦାଉଲିଟା।
ହଁ, କିଛି ହବ ନାହିଁ, କିଛି ହବ ନାହିଁ, ବାହାରିଯିବ।
ଏଟା ବାଜିଗଲା ତାର ଗୋଡ଼ରେ, ଧରା ହଉଥିଲା ତ।
ଆସ୍ତେ ଆସ୍ତେ ଚାଲ।
ହୁଁ, ଧୀରେ ଧୀରେ ହିଁ ଚାଲ।
ଅକଏ ବାଧା ହେଇତା ନା ଟୋବାଚି ମେନତେ ଦୋ। ଉପରେ ବାଜି ଯାଇଛି, ତଳେ ବାଜି ନାହିଁ। ଇଏ ମାଣ୍ଡିଲେ ବି।
15-16 ହଜାର। ମଉସା, ୟାକୁ ହାତ ମାର। ଛାଡ଼ ୟାକୁ, ଛାଡ଼ ୟାକୁ, ହାତ ମାର। ଆଉ ତା ନାଇଁ ଯେ ତା ଓଜନ ୟା ଓଜନ ବହୁତ ଫରକ ହେଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜଲ୍ଦି ଜଲ୍ଦି ମୋର 1K subscriber complete ହେଇଯିବ।